ଗଣଦୁଷ୍କର୍ମର ଶିକାର ନାବାଳିକା ନ୍ୟାୟ ପାଇବ ତ? ଆଳ ଦେଖାଇ ବାରମ୍ବାର ସମୟ ଗଡ଼ାଇ ଚାଲିଛନ୍ତି ଓଟିଭି ଏମ୍ଡି। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ପୁରା ବେଫିକର। କ୍ରାଇମବ୍ରାଞ୍ଚର ନୋଟିସ ସତ୍ତ୍ୱେ ଆଜି ଇଓଡବ୍ଲ୍ୟୁରେ ହାଜର ହୋଇନାହାନ୍ତି ଜଗି। ଇମେଲ ପଠାଇ ଦେଇ ସମୟ ମାଗିଛନ୍ତି। ଓଟିଭି ଅଫିସରେ ଆସି ପଚରାଉଚରା କରିବାକୁ କରିଛନ୍ତି ଅନୁରୋଧ। ପୂର୍ବରୁ ମହିଳା କମିଶନ ମଧ୍ୟ ପ୍ରଥମେ ନୋଟିସ କରି ଜଗିଙ୍କୁ ହାଜର ହୋଇ ପକ୍ଷ ରଖିବାକୁ କହିଥିଲେ। ପ୍ରଥମ ନୋଟିସ ପରେ ଜଗି ମହିଳା କମିଶନଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବି ଶୁଣାଣିରେ ରହିନଥିଲେ। ଅନ୍ୟ ଏକ କାମ ଥିବା ଦର୍ଶାଇ ଖସି ଯାଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ଯାଇଥିବା ସମନରେ ନିଜେ ହାଜର ନ ହୋଇ ପ୍ରତିନିଧି ପଠାଇ ଦେଇଥିଲେ ଜଗି। ଏଭଳି ଭାବରେ ବ୍ୟବସ୍ଥାକୁ ବେଖାତିର କରି ଚାଲିଛନ୍ତି ଜଗି। ତେଣୁ ନାବାଳିକାଙ୍କୁ ନ୍ୟାୟ ମିଳିବା ନେଇ ବିଳମ୍ବ ହେବାରେ ଲାଗିଛି। ଗତକାଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ଜଗିଙ୍କୁ ନୋଟିସ କରିଥିଲା। ତେବେ ଆଜି ହାଜର ନ ହୋଇ ସମୟ ମାଗିବାରୁ ଜେରା ଟଳିଛି। କ୍ରାଇମବ୍ରାଞ୍ଚ ନାବାଳିକା ଗଣଦୁଷ୍କର୍ମର ତଦନ୍ତଭାର ଗ୍ରହଣ କରିବା ପରେ ଏଯାଏଁ ଓଟିଭିର 3 ଜଣ ଅଧିକାରୀଙ୍କୁ ଜେରା କରିଛି। ଏମ୍ଡିଙ୍କ ପିଏ କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟ 2 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ସତ୍ୟର ପର୍ଦ୍ଦାଫାଶ କରିବ ବୋଲି ନାବାଳିକାଙ୍କ ପରିବାର ଲୋକ ଆଶା ବାନ୍ଧିଛନ୍ତି। ଏହା ପୂର୍ବରୁ କମିଶନରେଟ୍ ପୋଲିସ ଓଟିଭିର ବିଭିନ୍ନ ସମୟରେ ଏକାଧିକ କର୍ମଚାରୀଙ୍କୁ ଜେରା କରିଥିଲା। ହେଲେ କୌଣସି ନିଷ୍କର୍ଷରେ ପହଞ୍ଚିବାରେ ଅସଫଳ ହୋଇଥିଲା। ସେପଟେ ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ଜଗିମଙ୍ଗତ ପଣ୍ଡାଙ୍କୁ ପୁଣି ସମନ ଜାରି କରିଛି ରାଜ୍ୟ ମହିଳା କମିଶନ। ଆସନ୍ତା 21 ତାରିଖରେ ହାଜର ହେବାକୁ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ସହିତ 3 ଜଣଙ୍କୁ ସାନି ସମନ ଜାରି ହୋଇଛି। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ପରେ ଓଟିଭି ଅଫିସର ଆଭ୍ୟନ୍ତରୀଣ କମିଟି କ'ଣ ପଦକ୍ଷେପ ନେଇଥିଲା ସେ ବିଷୟରେ ଜାଣିବାକୁ ସମନ ଜାରି ହୋଇଛି। Bureau report, Nandighosh TV.